ହ୍ୟାଲୋ ଦୋସ୍ତ, welcome to OAS ପାଠଶାଳା। ଓଏସ୍ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଓଏସ୍ ପ୍ରିଲିମ୍ ଏକ୍ଜାମ୍ ହେବ ତ କେବେ ହେବ। ଦେଖନ୍ତୁ, ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି, ଗୋଟେ ନୁହଁ, ଦୁଇଟା ଭିଡ଼ିଓ ବନେଇ ସାରିଛି ରିଗାର୍ଡ଼ିଂ ଏକ୍ସପେକ୍ଟେଡ଼ ଡେଟ୍। ସେଥିରେ ମୁଁ କହିଥିଲି କି ଏକ୍ଜାମ୍ ଆଇଦର ଅଗଷ୍ଟ ଲାଷ୍ଟର ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ହେବ, ନହେଲେ ନଭେମ୍ବର ମନ୍ଥରେ ହେବ ଆଣ୍ଡ ବହୁତ ସାରା କଜ୍ ବି କହିଥିଲି। ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଅର୍ ମୁଁ ଏହାର ଲିଙ୍କ୍ I ବଟମ୍ରେ ଦେଇଦେବି। ଠିକ୍ ଅଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇବ। For OAS study material, doubt discussion or other type of help ଦରକାର ହେଲେ ଓଏସ୍ ପାଠଶାଳା ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିପାରିବେ। ଏହାର ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ ଅର୍ କମେଣ୍ଟରେ ପିନ୍ କରିଦେବି। ସୋ ଆଉ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓ ଲେକ୍ଚରଟିକୁ। ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ଟେଲିଗ୍ରାମରେ ଡିଏମ୍ ବି କରୁଛନ୍ତି ଆଣ୍ଡ ଟେଲିଗ୍ରାମ ଚ୍ୟାନେଲରେ ମୋତେ ପଚାରି ବି ଛନ୍ତି କି ସାର୍, ଓଏସ୍ ପ୍ରିଲିମ୍ ହେବ ତ କେବେ ହେବ? ଦେଖନ୍ତୁ, ମୁଁ ପ୍ରଥମରୁ କ୍ଲିୟର କରିଦେଉଛି କି ମୁଁ ଯାହା ବି ଡେଟ୍ ଦେବି ତାହା କିଛି ସ୍ପେକୁଲେସନ୍ ଆଣ୍ଡ କିଛି ଏକ୍ସପିରିଏନ୍ସ ଆଣ୍ଡ କିଛି ଇଆଡ଼ୁ ସିଆଡ଼ୁ ପଚାରିକି ମୁଁ ଆପଣମାନଙ୍କ ପାଖକୁ ନେଇ ଆସୁଛି ଏଇ ଭିଡ଼ିଓଟିକୁ। ତ ଆପଣମାନଙ୍କର ଡାଉଟ୍ ବି ଆସିପାରେ, ଦେନ୍ ସାର୍, କ'ଣ ପାଇଁ ସ୍ପେକୁଲେସନ୍ କରୁଛନ୍ତି ଯଦି ଆପଣଙ୍କ ପାଖରେ ଅଫିସିଆଲ୍ ଖବର ନାହିଁ? ଏହାର ଆନ୍ସର୍ ହେଉଛି, ଦେଖନ୍ତୁ, ମୋ ପାଖରେ ନୁହେଁ, କାହାରି ପାଖରେ ଏହାର ଅଫିସିଆଲ୍ ଖବର ମିଳିବନି। ସେ ପାଇଁ କିଛି ଲଜିକ୍ ଲଗେଇକି ଆଣ୍ଡ କିଛି ଅଦର ସୋର୍ସରୁ ହିଁ ଖବର ଆପଣଙ୍କୁ ଦେଉଛି। ମୁଁ ମାନୁଛି ଏକ୍ଜାକ୍ଟ ଡେଟ୍ କହିପାରିବିନି, ବଟ୍ ପାଖାପାଖି ଡେଟ୍ ତ କହିପାରିବି, ଯାହାଫଳରେ ଆପଣମାନେ ନିଜକୁ ମୋଟିଭେସନ୍ କରିପାରିବେ। ଗୋଟେ ହୋପ୍ କ୍ରିଏଟ୍ ହେବ କି ଆଉ 3 ମାସ କି 4 ମାସ ରହିଲା, ସେଇ ଅନୁସାରେ ନିଜ ଷ୍ଟ୍ରାଟାଜି ତିଆରି କରିପାରିବେ। ଏହି ଟାଇମ୍ରେ କିଏ କହୁଛି ଅଗଷ୍ଟରେ ଏକ୍ଜାମ୍ ହେବ ତ କିଏ କହୁଛି ନଭେମ୍ବରରେ। ଷ୍ଟୁଡେଣ୍ଟମାନେ କନଫ୍ୟୁଜ୍ଡ, ପଢ଼ିବେ ତ କ'ଣ ପଢ଼ିବେ? ପ୍ରିଲିମ୍ ପାଇଁ ପଢ଼ିବେ ୟା ମେନ୍ ପାଇଁ ପଢ଼ିବେ? ଯଦି ଆମେ ଭାବିବା କି ଏକ୍ଜାମ୍ ଅଗଷ୍ଟରେ ହେବ, ସେଇ ଅନୁସାରେ ପ୍ରି ପାଇଁ ପଢ଼ିବା ଆଣ୍ଡ ଯଦି ଏକ୍ଜାମ୍ ନଭେମ୍ବରର ହେବ, ଦେନ୍ ଏତେ ଟାଇମ୍ ପ୍ରି ପାଇଁ ପଢ଼ିକି ଲାଭ ବା କ'ଣ? ଆଉ ଗୋଟେ କଥା ହେଲା କି ଏକ୍ଜାମ୍ ବେଶୀ ଲେଟ୍ ହେଲେ ବି କନସେନ୍ଟ୍ରେସନ୍ ବହୁତ ଡିଷ୍ଟ୍ରାକ୍ସନ୍ ହୁଏ, ପଢ଼ିବାକୁ ଇଚ୍ଛା ହୁଏନି, ସ୍ଲୋଲି ସ୍ଲୋଲି ଆୱାର କମି କମିଯାଏ। ଏହି କାରଣରୁ ମୁଁ ମଝିରେ ମଝିରେ ଆସିକି ଆପଣମାନଙ୍କୁ ଟିକେ ମୋଟିଭେସନ୍ ସହ ହୋପ୍ ଦେବାକୁ ଟ୍ରାଏ କରୁଛି, ଯାହାଦ୍ୱାରା ଓଏସ୍ର ଜର୍ଣ୍ଣି ଟିକେ ଇଜି ଆଣ୍ଡ ଇଣ୍ଟରେଷ୍ଟିଂ ହେଇଯିବ। So come to our main topic, exam ହେବ ତ କେବେ ହେବ? ଦେଖନ୍ତୁ, ମୁଁ ଚାହିଁଥିଲେ ଏଇ ଭିଡ଼ିଓଟିକୁ ଆଗରୁ ବନେଇ ପାରିଥାନ୍ତି ଓ ଟିକେ ପରେ, ବଟ୍ ଆଜି ଆଣିବାର କାରଣ ଏହିକି ଯେ ଓପିଏସ୍ସି 22 ମାର୍ଚ୍ଚରେ ଏକ୍ଜାମ୍ ଡେଟ୍ ଆନାଉନ୍ସ କରିଥିଲା। ମନେ ପଡ଼ିଥିବ, 22 ମାର୍ଚ୍ଚରେ ଏକ୍ଜାମ୍ ଡେଟ୍ ଆନାଉନ୍ସ କରିଥିଲା ଆଣ୍ଡ ଏକ୍ଜାମ୍ ଡେଟ୍ 23 ମେରେ ରଖିଥିଲା ଇନିସିଆଲି ଯେତେବେଳେ ନୋଟିଫିକେସନ୍ ବାହାରିଥିଲା। That means ପାଖାପାଖି 61 to 62 days ପୂର୍ବରୁ ନୋଟିଫିକେସନ୍ ବାହାର କରିଥିଲା। ସୋ ଯଦି ଅଗଷ୍ଟ ଲାଷ୍ଟ ୱିକ୍ରେ ଓପିଏସ୍ସି ଏକ୍ଜାମ୍ କରିଥାନ୍ତା, ଦେନ୍ ଏଇ ଭିତରେ ନୋଟିଫିକେସନ୍, that means ଏଇ 4-5 ଦିନ ଭିତରେ ନୋଟିଫିକେସନ୍ ବାହାରିଯିବା କଥା। ବଟ୍ ଓପିଏସ୍ସି ଏ ଯାଏଁ ନୋଟିସ୍ ବାହାର କରିନାହିଁ। ସୋ ମାନିକି ଚାଲ କି ଅଗଷ୍ଟ ଲାଷ୍ଟରେ ଏକ୍ଜାମ୍ ହେବାର ଚାନ୍ସେସ୍ ବହୁତ ସ୍ଲୋଲି ସ୍ଲୋଲି କମିଯାଉଛି ଆଣ୍ଡ ଆଉ 5-6 ଦିନ ପରେ, that means July 5-6 ପରେ ଏହା 100% କନଫର୍ମ ହେଇଯିବ କି ଅଗଷ୍ଟ ଲାଷ୍ଟରେ କି ସେପ୍ଟେମ୍ବର ଫାର୍ଷ୍ଟରେ ଏକ୍ଜାମ୍ ହେବ ନାହିଁ। ସୋ ଏକ୍ଜାମ୍ 90% ଚାନ୍ସ ଅଛି ନଭେମ୍ବରରେ ହେବାରେ। ସେ ପାଇଁ ଆପଣମାନେ ନଭେମ୍ବର ମନ୍ଥକୁ ଟାର୍ଗେଟ୍ କରି ପାଠପଢ଼ି କରନ୍ତୁ। ଦେଖନ୍ତୁ, ମୁଁ ଆଉଥରେ କହିଦେଉଛି, ଏକ୍ଜାମ୍ ନଭେମ୍ବର ମନ୍ଥରେ 90% ଚାନ୍ସ ଅଛି ହେବାରେ। ଯଦି ଅଗଷ୍ଟ ଲାଷ୍ଟରେ ଏକ୍ଜାମ୍ ହେବ, ତାହେଲେ ଆପଣମାନଙ୍କୁ 10 ଦିନ ଭିତରେ ନୋଟିସ୍ ବାହାରିବ। ଯଦି ନୋଟିସ୍ ବାହାରୁନି 10 ଦିନ ଭିତରେ, ତାହେଲେ ଆପଣମାନେ ଏକ୍ଜାମ୍ ଡେଟ୍ ନଭେମ୍ବର ମାସ ପରେ ହିଁ କରିବ ବୋଲି ଆପଣମାନେ ଭାବନ୍ତୁ। ସୋ ଏକ୍ଜାମ୍ ନଭେମ୍ବର ହେବ ତ ଆପଣମାନେ କ'ଣ ପଢ଼ିବେ? ଦେଖନ୍ତୁ, ଆପଣମାନେ ଏବେଠୁ ମେନ୍ ପାଇଁ ପଢ଼ାପଢ଼ି କର। ପ୍ରିଲିମ୍ ପାଇଁ ନ ପଢ଼ିଲେ ଚଳିବ ଏବେ, କାରଣ ସିଲେକ୍ସନ୍ ନେବାକୁ ହେଲେ ଆପଣଙ୍କୁ ମେନ୍ ସବୁଠୁ ବଡ଼ ଅଗ୍ନି ପରୀକ୍ଷା। So start study for main and prelim ପାଇଁ ଆପଣ ସେବେ ଷ୍ଟାର୍ଟ କରିବେ ଯେବେ ନୋଟିଫିକେସନ୍ ବାହାରିବ। ଆଉ ଥରେ କହିଦେଉଛି, ଏବେଠୁ ମେନ୍ ପାଇଁ ପଢ଼ାପଢ଼ି କର, କାରଣ ମେନ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଯଦି ସିଲେକ୍ସନ୍ ନେବାର ଅଛି। ତ ସେଥିପାଇଁ ମେନ୍ ପାଇଁ ପଢ଼ାପଢ଼ି କର। ପ୍ରିଲିମ୍ ପାଇଁ କେବେଠୁ ଷ୍ଟାର୍ଟ କରିବ ପଢ଼ାପଢ଼ି ନା ଯେବେ ଓପିଏସ୍ସି ନୋଟିଫିକେସନ୍ ବାହାର କରିବ, ସେଇ ଦିନଠୁ ପୁରା 100% ଟାଇମ୍ ଦେବେ। କ'ଣ ପାଇଁ ନା ପ୍ରିଲିମ୍ ପାଇଁ। ଆଉ ଥରେ କହିଦେଉଛି, 100% ଟାଇମ୍ ପ୍ରିଲିମ୍ ପାଇଁ ସେବେ ଦେବେ ଯେତେବେଳେ ନୋଟିଫିକେସନ୍ ଆସିବ ଆପଣଙ୍କ ପାଖରେ। ଆପଣଙ୍କ ମୋବାଇଲରେ ଯେତେବେଳେ ନୋଟିଫିକେସନ୍ ଆସିବେ, ସେତେବେଳେ ପ୍ରିଲିମ୍ ପାଇଁ ପଢ଼ିବେ। ଏବେଠୁ ଆପଣମାନେ ମେନ୍ ପାଇଁ, ମେନ୍ର ଜିଏସ୍ ହଉ କି ଅପସନାଲ୍ ହଉ, ଯେଉଁଟା ଆପଣଙ୍କର ୱିକ୍ ଅଛି ତାକୁ ଏବେ ଷ୍ଟ୍ରଙ୍ଗ ବନାଅ। ଏତେ ଷ୍ଟ୍ରଙ୍ଗ ବନାଅ କି ଆପଣମାନେ ଭଲ ସ୍କୋର କରିପାରିବେ ସେ ବିଷୟରେ। ଠିକ୍ ଅଛି।
ଆପଣମାନଙ୍କୁ ଏମିତି ସଜେସନ୍ ଦେବାର କାରଣ ହେଇକି ଯେ କାହିଁକିନା ମେନ୍ ପାଇଁ, ସରି, କାହିଁକିନା ପ୍ରି ପାଇଁ ଆପଣଙ୍କୁ ମିନିମମ୍ 45 ଡେ ମାନିକି ଚାଲ, ମିନିମମ୍ 45 ଡେ ଆପଣଙ୍କୁ ମିଳିବ। ଆଣ୍ଡ ବିଶ୍ୱାସ କର, 45 days enough to crack OAS prelim. ତ ସେଥିପାଇଁ ଯେତେବେଳେ ନୋଟିଫିକେସନ୍ ବାହାରିବ, ସେବେ ଆପଣମାନେ ପ୍ରି ପାଇଁ ପଢ଼ିବେ। ଏବେଠୁ ମେନ୍ ପାଇଁ 100% ଟାଇମ୍ ମେନ୍ ପାଇଁ ଦିଅ। ସୋ ଆଜି ପାଇଁ ଏତିକି। ମନରେ କିଛି ବି ଡାଉଟ୍ ହେଲେ ଆପଣ ମୋତେ ବିନ୍ଦାସ ପଚାରିପାରିବେ, କମେଣ୍ଟ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲର ଅର୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ସେଥିରେ ଆପଣ DM ବି କରିପାରିବେ, ଟେଲିଗ୍ରାମ ଚ୍ୟାନେଲରେ ପଚାରି ବି ପାରିବେ। Thank you for watching this video. Subscribe କରିବାକୁ ଜମାରୁ ଭୁଲନ୍ତୁନି and join the Telegram channel. All the best for your upcoming examination.